ଜୟ ଜଗନ୍ନାଥ ସାଙ୍ଗମାନେ। ତ ଖଟା ଭିତରେ ପ୍ରିୟ ହେଉଛି ମୋର ସବୁଠାରୁ ଆମ୍ବ ଖଟା। ତ ଆଜି ମୁଁ ଆପଣମାନଙ୍କୁ ଆମ୍ବ ଖଟା ରେସିପିଟା ଦେଖେଇବି। ତ ପ୍ରଥମେ ମୁଁ ଆମ୍ବକୁ ଭଲ ଭାବରେ କାଟି ଦେଉଛି। ତ ତାପରେ ଏବେ ମୁଁ ଭଲ ଭାବରେ କାଟିଦେଲି, ଆକୁ ବି ଭଲ ଭାବରେ ଧୁଆଧୁଇ କରିଦେଇଛି। ତ ଏଠି ବି ମୁଁ ବସେଇ ଦେଇଛି କରେଇ, କରେଇରେ ବସେଇ ଦେଇଛି। ତାପରେ ମୁଁ ଏବେ କରେଇ ଗରମ ହେଇଗଲା, ତ ଏଥିରେ ମୁଁ ଏବେ ପକାଇଦେଲି ଗୋଟେ ଚାମଚ ରିଫାଇନ୍ ତେଲ। ଯେହେତୁ ଆଜି ଗୁରୁବାର, ତ ଆଜି ସାଧା ରୋଷେଇ, ସେଥିପାଇଁ ମୁଁ ଏବେ ପକାଇଦେଲି ରିଫାଇନ୍ ତେଲ। ତାପରେ ଏବେ ମୁଁ ପକାଇବି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ଟିକେ ନାଲି ହେଇଗଲା ଆସିକୁ ଏବେ ମୁଁ ପକାଇଦେଲି ଫୁଟଣ। ଫୁଟଣ ଆକ୍ଚୁଆଲି ଫୁଟଣ ଏଠି ଫୁଟିଲା, ଟକର ମକର ଟକର ମକର ହେଇକି ଫୁଟଣ ଫୁଟିଯିବ। ତାପରେ ମୁଁ ଏବେ ଏଥିରେ କ'ଣ ପକାଇବି ସାଙ୍ଗମାନେ ଜାଣିଛନ୍ତି? ତାପରେ ମୁଁ ଏବେ ପକାଇବି ଭୃସଙ୍ଗ ପତ୍ର। ତ ଏବେ ମୁଁ ଏଥିରେ ପକାଇବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସ୍ମେଲ୍ ପାଇଁ ଟିକେ ପକାଇଦେଲି। ତାପରେ ମୁଁ ଏବେ ଏଥିରେ ଟିକେ ଅଦା ପକାଇଦେଲି। ଅଦା ପକାଇ ଟିକେ ଜଷ୍ଟ ଭାଜିଦେବି ତାକୁ ତେଲରେ। ଭାଜି ସାରିଲା ପରେ ଏଥିରେ ମୁଁ ଆମ୍ବ ପକାଇବି। ଆମ୍ବଟା ପକାଇକି ତାପରେ ଟିକେ ଭାଜିଦେବି। ତ ଏବେ ଏଥିରେ ମୁଁ ପକାଇଦେଲି ଆମ୍ବ କାଟିକି ରଖିଥିଲି ଯେଉଁ ଧୋଇକି, ସେ ଆମ୍ବଟା ମୁଁ ଏବେ ଏଥିରେ ପକାଇଦେଲି। ଆମ୍ବଟା ପକାଇ ଟିକେ ଭାଜିଦେଲି। ତାପରେ ମୁଁ ଏବେ ଏଥିରେ କ'ଣ ପକାଇବି ସାଙ୍ଗମାନେ ଜାଣିଛନ୍ତି? ତ ଟିକେ ଲୁଣ ପକାଇଦେବି। ଲୁଣ ପକାଇଦେବି କାହିଁକିନା ଟିକେ ଯଦି ଆମ୍ବର ଜଷ୍ଟ ଭାଜି ସାରିଲା, ଯେମିତି ପରିବାପତ୍ର ଭାଜି ସାରିଲା ପରେ ଟିକେ ପାଣିଟା ବାହାରେ, ତ ସେମିତି ଆମ୍ବର ବି ଟିକେ ପାଣି ବାହାରିବ ନା, ତ ସେଥିପାଇଁ ଲୁଣ ପକାଇକି ମୁଁ ଟିକେ ଭାଜିଦେଲି। ତ ତାପରେ ଏବେ ମୁଁ ପକାଇଦେଲି ଏଥିରେ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଭାଜିଦେଲି। ତ ଏବେ ମୁଁ ଏଥିରେ ଯାଉଛି ପକାଇଦେବି ଗୁଡ଼। ତ ଏବେ ମୁଁ ଆକୁ ଚାମଚରେ ନେଇକି ଗୁଡ଼କୁ ପକାଇଦେବି। ଟିକେ ଅଧିକ ଗୁଡ଼ ପକାଇବି, ଯେହେତୁ ବହୁତ କଞ୍ଚା ଆମ୍ବ ଖଟା ଲାଗିବ, ଟିକେ ଗୁଡ଼ ଅଧିକ ପକାଇଲେ ଭଲ ଲାଗିବ। ତ ଏବେ ମୁଁ ଏଥିରେ ପକାଇଦେଲି ଗୁଡ଼। ତ ସେ ଗରମରେ ସେ ମେଲ୍ଟ କରିଯିବ। ତ ମୁଁ ଏଥିରେ ଗୁଡ଼ ପକାଇକି ୟାକୁ ଗୋଳେଇ ଦେଉଛି। ତ ଗୋଳେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ କ'ଣ କରିବି ନା ଢାଙ୍କୁଣୀଟା ଘୋଡ଼େଇ ଦେବି। ତାକୁ ମୁଁ ଟିକେ ଆକୁ ମିଶାଇ ଦେଉଛି ଫାଷ୍ଟ। ତ ମିଶିଗଲେ ଭଲସେ ଆଉ କରେଇରେ ବି ଲାଗିବନି। ତ ଏବେ ଇଏ ଭଲସେ ମିଶିଗଲା। ତ ମୁଁ ଆକୁ ଏବେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବି। ତ ମୁଁ ଆକୁ ଏବେ ଘୋଡ଼େଇ ଦେଲି। ତ ଏବେ ଆସନ୍ତୁ ଦେଖିବା ଆମ୍ବ ଖଟା। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଏଥର ବଢ଼ିଆ ସେ ସିଝିକି ପୁରା ଟକର ଟକର ମକର ହେଇକି ଫୁଟୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗେ ଆମ୍ବ ଖଟା। ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗେ ଆମ୍ବ ଖଟାଟି। ତ ମୋର ଏବେ ଇଏ ଅଧା ଆକ୍ଚୁଆଲି ହେଇଛି, ମୁଁ ହେଇଗଲା, ଅଧା ନୁହେଁ ତ ହେଇଗଲା। ମୁଁ ଏବେ ଏଥିରେ ପକାଇଦେବି ଲଙ୍କାଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଥିଲି, ତ ମୁଁ ଏବେ ୟାକୁ ଏଥିରେ ପକାଇଦେଲି ଜିରା ଲଙ୍କା ଗୁଣ୍ଡ। ତ ମୁଁ ଆକୁ ଏବେ ଟିକେ ମିଶାଇଦେବି। ମିଶାଇ ଦେଇକି ତାପରେ ଘୋରେଇକି ରଖିଦେବି। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.